पति हो तो मधुकुल।
ରାଜଧାନୀରୁ ହଟୁନି କୋଭିଡ ଟେନସନ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ତାଗିଦ ପରେ ତତ୍ପର ବିଏମସି। ରିସ୍କ ଦେଶରୁ ଆସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ଏୟାରପୋର୍ଟରେ କୋଭିଡ ଟେଷ୍ଟ ବ୍ୟବସ୍ଥା। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ଭୁବନେଶ୍ୱରରେ ବିମାନ ବନ୍ଦର ଥିବାରୁ ଆସୁଛି ଅଧିକ ପଜିଟିଭ କେସ୍। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଶନିବାର ବର୍ଷା ରାତିରେ କୋଟିଏ ଟଙ୍କାର ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। କଟରରେ ଦୋକାନ ସଟର କାଟି 4.5 ଘଣ୍ଟା କରିଥିଲେ ଲୁଟ୍। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, ଶୋଇଥିଲା କି ପାଟ୍ରୋଲିଂ ଭ୍ୟାନ୍? ଜେଲ୍ ଗଲା ପ୍ରେମିକ 420। ସୋସିଆଲ ମିଡିଆରେ ଡାକ୍ତରୀ ଛାତ୍ର ଦର୍ଶାଇ ଯୁବତୀଙ୍କୁ ପ୍ରେମରେ ଫସାଇ କରୁଥିଲା ଲୁଟ୍। କଟକ ବଡ଼ମ୍ବାର ପ୍ରଭାସ ସାଜିଥିଲା 99 ରାଣୀଙ୍କ ରାଜା। ଠକକୁ ଗିରଫ କରି କୋର୍ଟ ଚାଲାଣ କଲା ଶହୀଦନଗର ପୋଲିସ। ଯୁବତୀଙ୍କ ନାଁରେ ବି ଖୋଲିଥିଲା ଫେସବୁକ୍ ଆକାଉଣ୍ଟ। ଜବତ ଚାରିଟି ମୋବାଇଲ। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ବିଶାଳ ସମାବେଶ। 13 ଦଫା ଦାବି ନେଇ ଲୋୟର ପିଏମଜିରେ ଗର୍ଜନ। ଚାକିରି ନିୟମିତ ସହ ପୁନଃ ନିଯୁକ୍ତି ଦାବି ରଖିଲା All Odisha Anganwadi Ladies Workers Association। କଟକରେ ନାକେଦମ କଲା ଲଗାଣ ବର୍ଷା। ସାଲେପୁର ଧାନ ଗହିରରେ ପାଣିରେ ଭାସୁଛି ବର୍ଷକର ପରିଶ୍ରମ। ପାଣି ଭିତରୁ ସାଉଣ୍ଟିବା ଲାଗି ଚାଷୀଙ୍କ ପ୍ରୟାସ। ଜିଲ୍ଲାପାଳ କହିଲେ, ଆରମ୍ଭ ହୋଇଛି କ୍ଷୟକ୍ଷତି ଅନୁଧ୍ୟାନ। ବାତ୍ୟା ଟଳିଗଲା ପରେ ଏବେ ବଦଳୁଛି ପାଗ। ଏଣିକି ଫେରିବ ଶୀତ। କାଲିଠାରୁ ରାଜ୍ୟରେ ଶୁଖିଲା ରହିବ ପାଗ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ସେପଟେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଦୁର୍ବଳ ଅବପାତ।